ବିବାହ ଉତ୍ସବ ଚାଲିଥିଲା ବେଳେ ଘଟିଲା ଏକ ବଡ଼ ଧରଣର ଦୁର୍ଘଟଣା। ନାବାଳକ ହେଲେ ଜୀବନ୍ତ ଦଗ୍ଧ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ବଡ଼ପଡ଼ା ଗ୍ରାମରେ। ବିବାହ ଉତ୍ସବରେ ସାମିଲ ହୋଇଥିବା ବରଯାତ୍ରୀଙ୍କ ବାଇକ୍ ଗାଡ଼ିରେ ପେଟ୍ରୋଲ ଭରିବା ପାଇଁ ଆସିଥିଲା। ପେଟ୍ରୋଲରେ ଆକସ୍ମିକ ଭାବରେ ନିଆଁ ଲାଗି ଜଣେ ନାବାଳକ ଜୀବନ୍ତ ଦଗ୍ଧ ହେବା ସହିତ 3 ଜଣ ଆହତ ହୋଇଛନ୍ତି। ପଟ୍ଟାମୁଣ୍ଡାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ବେଳେ ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏଭଳି ଦୁଃଖଦ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଥିଲା ବେଳେ କାନ୍ଦ ବୋବାଳିରେ ଗାଁ ଫାଟି ପଡୁଛି। ବିବାହ ଉତ୍ସବରେ ଏଭଳି ଦୁର୍ଘଟଣା ବଡ଼ପଡ଼ା ଗାଁ ବ୍ୟତୀତ ଆଖପାଖ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଭାଇ ବାହାଘରକୁ ଆଇଥିଲି, କରେଣ୍ଟ ନାଗିକି ପୁଅ ଉପରକୁ ସାନ ଭାଇ ନେଇକି ପଳେଇ ଯାଉଥିଲା, ଆଉ ନେଇପାରିଲା ନା। ଆମେ ଆଡ଼େ ଖୋଜାଖୋଜି କଲେ, ଦେଖିଲା ବେଳକୁ ପୁଅ ଆଉ ନାହିଁ।
ବଡ଼ପଡ଼ା ଗ୍ରାମର ରତ୍ନାକର ମଳିକଙ୍କର ବଡ଼ ପୁଅ ଜାଗେଶ୍ୱରର 14 କୋଲାଟ ଅଞ୍ଚଳରେ ବିବାହ କରିବା ପାଇଁ ଗୁରୁବାର ତିଥି ଧାର୍ଯ୍ୟ ହୋଇଥିଲା। ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲା। ବରଯାତ୍ରୀ ଯିବା ପାଇଁ ବରଘର ପକ୍ଷରୁ ଏକ ପ୍ଲାଷ୍ଟିକ୍ ଜାରରେ ପେଟ୍ରୋଲ ଆସି ଘରେ ରଖାଯାଇଥିଲା। ବରଯାତ୍ରୀ କନ୍ୟାଘର ଅଭିମୁଖେ ବାହାରିବାର 10 ମିନିଟ୍ ପୂର୍ବରୁ ଘଟିଗଲା ଏହି ବଡ଼ ଦୁର୍ଘଟଣା। ରତ୍ନାକରଙ୍କ ଘର ମଧ୍ୟରେ ରଖାଯାଇଥିବା ପେଟ୍ରୋଲ ଯାହାରେ ନିଆଁ ଲାଗି ନିମିଷକ ମଧ୍ୟରେ ଚାରିଆଡ଼େ ବ୍ୟାପି ଯାଇଥିଲା ନିଆଁ। ଘର ମଧ୍ୟରେ ବନ୍ଧୁ ବାନ୍ଧବ, ସ୍ତ୍ରୀ ପିଲା ଭର୍ତ୍ତି ହୋଇ ରହିଥିବାରୁ ନିଆଁ ମଧ୍ୟରୁ ପଦାକୁ ବାହାରି ଆସିବା ପାଇଁ ହାହୁଲା ଲାଗିଯାଇଥିଲା। ଠେଲାପେଲାରେ ଯିଏ ଯେମିତି ପାରିଲା ପଦାକୁ ଦୌଡ଼ି ଆସିଲା। ତେବେ ପିଉସୀ ଘରକୁ ବିବାହ ଉତ୍ସବରେ ଯୋଗଦେବାକୁ ଯାଇଥିବା ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ଅନ୍ତର୍ଗତ ମାଟିଆ ଅଞ୍ଚଳର ପପୁ ମଳିକଙ୍କର 5 ବର୍ଷର ପୁଅ ଗୁଗୁଲ ମଳିକ ନିଆଁରୁ ବାହାରି ପାରିନଥିଲେ। ସେଠାରେ ଥୁଆ ହୋଇଥିବା ହେଂସରେ ନିଆଁ ଲାଗି ଗୁଗୁଲ ଉପରେ ପଡ଼ିଯାଇଥିଲା। ଫଳରେ ସେଠାରେ ଗୁଗୁଲ ଜୀବନ୍ତ ଦଗ୍ଧ ହୋଇଯାଇଥିଲା। ପୁତୁରା ଗୁଗୁଲକୁ ବଞ୍ଚାଇବାକୁ ଯାଇ ଦାଦା ସିପୋ ମଳିକ ଆହତ ହୋଇପଡ଼ିଥିଲେ ଏବଂ ଗୁଗୁଲକୁ ନେଇ ମେଡିକାଲରେ ଭର୍ତ୍ତି କରିବା ପରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲା ବେଳେ ଆହତ ତ୍ରିନାଥ ମଳିକ, ତପନ ମଳିକ, ସିପୁ ମଳିକଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଅଗ୍ନିକାଣ୍ଡ ପ୍ରକୃତ କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପଟ୍ଟାମୁଣ୍ଡାଇ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ମୋ ନାଁ ହେଉଛି ମନୋଜ କୁମାର ସିଂ, ଘର ଏଇ ବଡ଼ପଡ଼ା। ବର ବାହାରିଥିଲା ଆଉ ତାଙ୍କର ଯେଉଁ ଆମର ବ୍ୟାଣ୍ଡ ପାର୍ଟି ସବୁ ଆସି ରେଡ଼ି ହେଇଥିଲା। ଶୁଣାଶୁଣି ଲାଇନ୍ ସର୍ଟ ପାଇଁ ସେମିତି ହେଇଛି ବୋଲି ଜଣାଯାଉଛି।
କ'ଣ ଘଟି ଘଟଣା?
ଘଟଣା ତ ହଠାତ୍ ଘର ଭିତରେ ନିଆଁ ଲାଗିଲା। ଏସବୁ ବାହାରିଥିଲେ, ସବୁ ବାହାରିଥିଲେ, ହଠାତ୍ ଦୌଡ଼ା ଦୌଡ଼ି ଗଲେ, କ'ଣ ପାଇଁ ନିଆଁ ଲାଗିଲା, କ'ଣ ପାଇଁ ନିଆଁ ଲାଗିଲା। ନିଆଁ ଭିତରେ ଖେଳି ଯାଇଥିଲା। ସେ ଘରେ ପେଟ୍ରୋଲ ଥିଲା, ପେଟ୍ରୋଲ ଆଣିଥିଲେ ଗାଡ଼ି ଫାଡ଼ି ପକାଇ ଯିବା ପାଇଁ ବରଯାତ୍ରୀ। ଆଉ ପେଟ୍ରୋଲ ଯେତେବେଳେ ଲାଗିଲା, ଗୋଟେ ପିଲା ସେଠି ଥିଲା, ପିଲା ବାହାରକୁ ବାହାରି, ଛୋଟ ପିଲାଟା ବାହାରକୁ ପାରିଲାନି। ତା ଦେହରେ ସେ ପେଟ୍ରୋଲଟା ଭାଷ୍ଟ କରିଗଲା, ତା ଦେହରେ ଟୋଟାଲ ଲାଗିଗଲା ନିଆଁ। ଆଉ 2 3 ଜଣ ବି କାହା ହାତ କାହା ପିଠି ଏମିତି ସବୁ ଜଳିଯାଇଛି।
ଅତି ଦୁଃଖଦ ଘଟଣା। ତେଣୁ ବର ବାହାରିବା ସମୟରେ ଇଏ ଘଟଣାଟି ଘଟିଛି। ତେଣୁ ବର 7ଟା ସମୟରେ ବାହାରିବା ପୂର୍ବରୁ ଏ ଦୁଃଖଦ ଘଟଣା ଘଟିଛି। ତାଙ୍କର ବନ୍ଧୁ ଘର ହେଉଛି ମାଟିଆ। ତେଣୁ ମାଟିଆରେ ସେ ପିଲାଟି, ଛୁଆ ପିଲାଟି ଥିଲା, ନିଆଁ ଲାଗିବା ଭିତରେ 5 ବର୍ଷର ପିଲାଟି, ତେଣୁ ବାହାରି ପାରିନି, ସେ ମୃତ୍ୟୁବରଣ କରିଛି। ତାକୁ ବଞ୍ଚାଇବା ପାଇଁ ବି ଗାଁର 4 ଜଣ ପିଲା ଯାଇଥିଲେ ଏବଂ ସେମାନେ ବହୁତ ଆହତ ହେଇକରି ଆମ୍ବୁଲାନ୍ସରେ ମେଡ଼ିକାଲ ଯାଇଛନ୍ତି। ତେଣୁ ତା ଭିତରେ ବି କାହାର କ'ଣ ହେବ ବି କହି ହେଉନାହିଁ।